ଯୁଦ୍ଧରେ ରକ୍ତର ବନ୍ୟା। ଗଲାଣି ହଜାର ହଜାର ନିରୀହ ଜୀବନ। ମିସାଇଲରେ ଛୁଆଙ୍କ ଛାତି ଚିରୁଛି ଇସ୍ରାଏଲ। ଶବର ପାହାଡ଼ ଉପରେ ଜାରି ରହିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। 2 ସପ୍ତାହ ହେଲାଣି ଘନ ଘନ ବର୍ଷୁଛି ମିସାଇଲ ଏବଂ ବୋମା। ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ଲାଗିଥିବା ଏହି ଲଢ଼େଇ ଥମିବାର ନାଁ ଧରୁନି। କେହି ବି ପଛକୁ ହଟିବାକୁ ନାରାଜ। କିଏ ଶାନ୍ତି ପାଇଁ ଯୁଦ୍ଧ କରୁଥିବା କହି ହେଉଥିବା ବେଳେ ଆଉ କିଏ ପ୍ରତିଶୋଧ ନେବାକୁ ପଣ କରିଛି। ଫଳରେ ମଧ୍ୟପ୍ରାଚ୍ୟର ଏ ମହାଯୁଦ୍ଧ ନିଆଁରେ ଜଳିଗଲାଣି ହଜାର ହଜାର ନିରୀହ ଜୀବନ। କେତେବେଳେ ସ୍କୁଲ ଜଳୁଛି ତ କେତେବେଳେ ବଡ଼ ବଡ଼ ବିଲ୍ଡିଂ। ଛୋଟ ଛୋଟ ଶିଶୁ, ମହିଳା, ବୃଦ୍ଧ କେହି ବି ବର୍ତ୍ତୁନାହାନ୍ତି ମିସାଇଲ ଆଉ ଡ୍ରୋନ୍ ମୁହଁରୁ। ମଧ୍ୟପ୍ରାଚ୍ୟରେ ମୃତାହତକୁ ନେଇ ବଡ଼ ତଥ୍ୟ ଆସିଛି ସାମ୍ନାକୁ। ପ୍ରଥମେ ଫେବୃଆରୀ 28ରେ ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ବୋମା ବର୍ଷାରୁ ଆରମ୍ଭ ହୋଇଥିଲା ଯୁଦ୍ଧ, ଯାହାର ନିଆଁ ପୁରା ମଧ୍ୟପ୍ରାଚ୍ୟକୁ ବ୍ୟାପି ଯାଇଥିଲା। ଜଣାପଡ଼ିଛି, 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଇରାନରେ ଏବେ ସୁଦ୍ଧା 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଶହ ଶହ ଲୋକ ଆହତ ହୋଇଛନ୍ତି। ଇରାନର ଏକ ବାଳିକା ସ୍କୁଲ ଉପରେ ସବୁଠାରୁ ଭୟାନକ ଆକ୍ରମଣ ହୋଇଥିଲା, ଯେଉଁଥିରେ 165 ଜଣ ଶିଶୁଙ୍କୁ ଏକାଠି କବର ଦେବାର ଦୃଶ୍ୟ ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା। ଖାଲି ଇରାନ ନୁହେଁ, ଲେବାନନରେ ବି ମୃତ୍ୟୁର ତାଣ୍ଡବ ରଚିଛି ଇସ୍ରାଏଲ ସେନା। ହିଜବୁଲ୍ଲାକୁ ଟାର୍ଗେଟ କରି ଇସ୍ରାଏଲ ଲେବାନନରେ ଆଟାକ୍ କରିଥିଲା, ଯେଉଁଥିରେ ସପ୍ତାହରେ 394ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସେହିପରି ଆକ୍ରମଣ ଓ ପ୍ରତି ଆକ୍ରମଣରେ ଇସ୍ରାଏଲରେ 11 ଜଣ, କୁଏତରେ 4 ଜଣ, ଜୋର୍ଡାନରେ 5 ଜଣ, ୟୁଏଇରେ 23 ଜଣ ଏବଂ ଓମାନ ଓ ବାହାରିନରେ ଜଣେ ଲେଖାଏଁ ନାଗରିକଙ୍କ ମୃତ୍ୟୁ ହୋଇଛି। ଆମେରିକା ସାମରିକ ଘାଟିରେ ଇରାନର ଆକ୍ରମଣରେ 6 ସୈନିକଙ୍କ ଜୀବନ ଯାଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ଏହାଛଡ଼ା ମଧ୍ୟପ୍ରାଚ୍ୟରେ ଯୁଦ୍ଧଜନିତ କାରଣରୁ 3 ଜଣ ଭାରତୀୟଙ୍କ ବି ମୃତ୍ୟୁ ହୋଇଥିବା ଖବର ଆସିଛି। ତେବେ ଯୁଦ୍ଧରେ କୌଣସି ଭାରତୀୟଙ୍କ ମୃତ୍ୟୁ ଘଟିନି ବୋଲି କହିଛନ୍ତି ଭାରତ ସରକାର। ଦିନକୁ ଦିନ ଯୁଦ୍ଧ ଯେତେ ତେଜୁଛି, ମୃତାହତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମଧ୍ୟପ୍ରାଚ୍ୟରେ ଏମିତି ପ୍ରଚଣ୍ଡ ଲଢ଼େଇ ଜାରି ରହିଲେ ଆଗକୁ ଆହୁରି କେତେ ଯେ ଜୀବନ ଯିବ ତା ହିସାବ ନାହିଁ। Bureau report, OTV.